ଏତେବେଳେ ପ୍ରାର୍ଥନା କରୁଛି, ଗୁହାରି କରୁଛି ବାପା, ଲୋକ ପ୍ରଭୁଙ୍କ କାହିଁରେ ଗଣା ନଯିବା ଖଞ୍ଜା ଖବରା ଲୋକ। ବାପା, ସେଠାରେ ସତ୍ୟତା ନାହିଁ, ଦୃଢ଼ତା ନାହିଁ। ହେ ବାପା,
ପଳେଇ ଯାଉଛନ୍ତି।
ପ୍ରଭୁ, ପ୍ରାର୍ଥନା
କାହିଁକି ପଳେଇ ଯାଉଛନ୍ତି ବାବୁ? ଆଜି ପଳେଇ ଯାଉଛନ୍ତି।
ବାପା, ସ୍ୱାମୀ ସ୍ତ୍ରୀ ପୁନର୍ବାର ବିଦେଶକୁ ଯାଉଅଛୁ ପ୍ରଭୁ, ପରିଶ୍ରମ କରିବା ପାଇଁ।
ତାକୁ ମା
ବାପା ଈଶ୍ୱର, ପ୍ରଭୁ, ନିର୍ଜୀବ ଗାଡ଼ି ମଧ୍ୟରେ ଯିବୁ। ଆମ୍ଭମାନଙ୍କୁ ପ୍ରଭୁ, ହେ ବାପା, କୁଶଳତା ଭାବରେ ଗାଡ଼ି ମଧ୍ୟ ତୁମେ ଯୋଗାଅ ପ୍ରଭୁ। ଗାଡ଼ି ଯୋଗାଇଲେ ମଧ୍ୟ କୁଶଳତା ଭାବରେ ଟ୍ରେନ୍ ଚଢ଼ିବୁ, କୁଶଳତା ଭାବରେ ଯେଉଁ ସ୍ଥାନକୁ ଯାଉଅଛୁ ସେ ସ୍ଥାନକୁ ତମେ କୁଶଳତା ଭାବରେ ପହଞ୍ଚାଅ ପ୍ରଭୁ। ପ୍ରାର୍ଥନା କରୁଛି ବାପା, ନିଶ୍ଚୟ ବାପା, ତୁମେ ପୂର୍ଣ୍ଣକାରୀ, ଅନୁଗ୍ରହକାରୀ, ତୁମେ ଆଶୀର୍ବାଦକାରୀ ପ୍ରଭୁ। ଆମେ ମଣିଷ, ହେ ବାପା, ହେ ବାପା, ଆମ ଜୀବନରେ କୌଣସି ତଥାପି ଅନୁଗ୍ରହ କରିଛ ନିଶ୍ଚୟ ପ୍ରଭୁ। ବାପା ଈଶ୍ୱର, ପରିବାର ସମସ୍ତଙ୍କୁ ତୁମେ ଆଶୀର୍ବାଦ। ବାପା, ଯିବା ସାଙ୍ଗେ ସାଙ୍ଗେ ମଧ୍ୟ ପ୍ରଭୁ ପରିଶ୍ରମ ମିଳିବ, କରିବୁ। ପୁନର୍ବାର ଯେତିକି ଦିନ ରହିବୁ ସେତିକି ଦିନ ଆମ୍ଭମାନଙ୍କର ସହବର୍ତ୍ତୀ ଥାଅ ବାପା। ଗୃହକୁ ଫେରି ଆସିବୁ, ମଣ୍ଡଳୀକୁ ଫେରି ଆସିବୁ ବାପା। ପିତା, ଦାସ ମଧ୍ୟ ତୁମେ ସୁସ୍ଥ ସବଳତା ଦିଅ, ତୁମର ଆରୋଗ୍ୟ ହସ୍ତ ବିସ୍ତାର କର ପିତା, ପ୍ରାର୍ଥନା କରୁଛି ବାପା।